ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ଓଡ଼ିଆ ବ୍ଲଗକୁ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କର ଭଲ ପାଇବା, ଠାକୁର ଆଶୀର୍ବାଦ ଆମେ ଭଲରେ ଅଛୁ। ତ ବର୍ତ୍ତମାନ ଆମେ ଗାଁରେ, ଆଜି ଗାଁର ପ୍ରଥମ ଭିଡ଼ିଓ। ତ ଗାଁରେ ପହଞ୍ଚି ସକାଳ ହେଇଛି ବର୍ତ୍ତମାନ 6ଟା। ତ 6ଟା ନିଦ ଆଜି ଗାଁରେ ଭାଙ୍ଗି ଯାଇଛି, କାହିଁକି ଆମେ ସବୁ ବସିଛୁ। ଇଏ ମୋ ବୋଉ ହେଲା, ଇଏ ମାଇ ମଦର ହେଲା, ଆଉ ଇଏ ହେଉଛି ବସିଛନ୍ତି ଏଇ କୁନି, ଏପଟେ ଛୁଆ ବୋଉ ହେଲା, ଇଏ ମୋର ବଡ଼ ବୋଉ ଗୋଟେ ଡାକେ ଛୁଆ ବୋଉ, ଲେକିନ୍ ମୋ ବଡ଼ ବୋଉ। ଇଏ ତାଙ୍କର କ'ଣ ବିରି ଫିରି ସବୁ କ'ଣ ଇଏ କଲେଣି?
ବିରି ଚାଉଳ, ବିରି ଅରୁଆ ଚାଉଳ।
ହଁ, ବିରି ଚାଉଳ ବାଟିବ। ତମେ କ'ଣ କରୁଛ?
ବସିଛି, ଆମର କିଛି କାମ ନାହିଁ, ବସିଛି।
ବସିଛୁ। ଆଙ୍କର ତ ବର୍ତ୍ତମାନ ବସିବା ଖୁସି, ଆଉ କିଛି କାମ ନାହିଁ। ଆଉ ବୋଉ, ତୁ କ'ଣ କରୁଛୁ?
କିଛି ନାହିଁ, ବସ।
ବସୁଛୁ। ବାପା ସେପଟେ କାମ କରୁଛନ୍ତି ହେଲା, ଧୀରେ ଧୀରେ ଚୁପ୍ ଚାପ ଦେଖେଇ ଦେଉଛି ହେଲା। ଘର ସଫା ହେଉଛି, ଆମେ ଆସିଛୁ ବୋଲି ଘର ସଫା ହେଉଛି। ଘରେ ସବୁ ସେ କେତେ ଜିନିଷ ସଫା ହେଉଛି ହେଲା। ଏସବୁ ବସିଛନ୍ତି, ବାପା ତାର ଏକୁଟିଆ ଖଟୁଛନ୍ତି ବସିକି। ଏ ଦେଖ, ଇଏ ବସିକି ବାପା ଘରେ ଏକୁଟିଆ ଖଟୁଛନ୍ତି ହେଲା, ଜିନିଷ ସବୁ ଥୁଆ ହେଇଛି ହେଲା। ଆଉ ଗୋଟେ ଦେଖ, ମୋ ବୋଉ ତ ବସିଛି ବସିଛି ହେଲା, ତା ବୋହୂ ବି ବସିଛି ହେଲା। ହେଲା ସାନ ତାର ସେପଟେ କ'ଣ ଦହି ବୁଲା ଚାଲିଛି। ଆମର ଘରେ ବର୍ତ୍ତମାନ ହେଉଛି ଦହି। କ'ଣ କରନ୍ତି କଣ?
ଦହି ବୁଲା ହଉଛି।
ଦହି ବୁଲା ହେଉଛି।
ହଁ।
ହଁ, ଆଉ
ହଁ, ଦହିରୁ ମଖନ ବାହାରିବ। ଆଉ ଦହିରୁ ମଖନ ବାହାରିବ ନା ଘିଅ ବାହାରେ?
ଦହିରୁ ମଖନ ବାହାରିବ ନା, ମଖନ ଗରମ କଲେ ଘିଅ ବାହାରିବ ନା।
ହଁ। ହଁ, ଗରମ ହେଲେ ସେ।
ତ ଆମର ଦେଖ ବର୍ତ୍ତମାନ ଆମର ଘର ଘିଅ ବି ଆମର ଘରେ ସବୁ ହେଲା। ଆଉ ଗୋଟେ ହିରୋ ଆସୁଛନ୍ତି ଗାଁକୁ ଖାଲି ଶୋଇବା ପାଇଁ, ଖାଲି ଶୋଇବା ପାଇଁ ହେଲା। ମୁଁ ବସିକି ସେ ଭିଡ଼ିଓ ଏଡ଼ିଟିଂ କରିଥିଲି, ବ୍ଲଗ୍ଟା ଆରମ୍ଭ କଲି। ଇଏ ଦେଖ ଭାଇ, ଦେଖ ବିରି ଚାଉଳ ନା,
ହୁଁ, ବିରି ଅରୁଆ ଚାଉଳ।
ଇଏ ଅସଲି ଗୋଡ଼ାଣି ହେଲା।
ଏ ମୋଟା ମୋର କଣ ପାହାରା କାଟୁନି ସେ କଣ ପୁରେଇକି ଆହୁରି ଟାଇଟ୍ କର ହାତ।
ଏ ନଈ ନଈ ଯାଉଛ କାହିଁକି? ନଈ ଯାଉଛ କାହିଁକି?
ହାତ ଟାଇଟ୍ କର।
ସିଧା ହେଇକି, ସିଧା ହେଇକି, ହଁ, ଖାଡ଼ା ହେଇକିରି।
ଶୁଣୁ, ହାତ ଯେତେ ଟାଇଟ୍ କରିବୁ ଇଏ ସେତେ ତଳକୁ ରହିବ। ଟାଇଟ୍ କରିବୁ, ହଁ, ଆହୁରି ବାହାରକୁ ଘୁଞ୍ଚିକି ଠିଆ। ହଁ, ଯେତେ ହାତ ଟାଇଟ୍ କରିବୁ, କଣ କାଇଁ କରିଦଉଛୁ?
ହଁ,
ହଁ, ସେଇରକମ ତ ଆଉ କ'ଣ।
ସେଇ ବାହାମୁଡ଼ା ଭଲ ହେଇପାରିବ ନା।
ତୁ ଗୋଟେ ଶାଶୁ, ତୁ ଗୋଟେ ଶାଶୁ ହେଇଛୁ, ଏଇ ଶାଶୁ ହେଇଛୁ, ତୁ ଗୋଟେ ବୋହୂକୁ ଟ୍ରେନିଂ ଦେବୁ ନା ଏସବୁ ଜିନିଷ।
ସେଇ ନାଗି ବା ଏଇଗୁଡାକରେ କଣ ହେଇଯାଉଛି। I Bai ଦଉଛି।
ହଁ, ଦଉଛି।
ହଁ,
ସେପା ଶ୍ୱଶୁର ତ ଗାଈ
ଇଏ ଆମ ସୂର୍ୟା ଭାଇ, ଆଗକୁ ବହୁତ ଭିଡ଼ିଓରେ ଆପଣ ଦେଖିବେ ହେଲା। ପୁଣି ତାଙ୍କର ଚଲେଇଲେ କାମ ହେଲା।
ବୋଉ ଯେମିତି କରେ ସେମିତି ସାନ ଶାଶୁ ସେମିତି।
ଗପନି ମ, ବସିକି ଘାଣ୍ଟ ଗପିଲେ ବସିକି। ଏ ଡ୍ରେସ୍ ପିନ୍ଧିଲନି ଭଲ ହେଇଥାନ୍ତା।
ସଇଲା।
ହଁ, ଏ ବାପା, ଏ ଆମ ସାନ ବାପା।
ସେ ଶୋଇବ ଯାଇ ଶୋଇଲେ ଆଉ କାଲି ଦେଖାଉଥିଲା, କହିଲା ରୁହ ମୁଁ ଆଣିବି, ଯାଇଛି ଯାଇତେ ଯାଇଛି ଆଉ।
କିଏ ପୁଅ? ହଁ, ମଖନ ଉଠେଇବି।
କହିଲା କାଲି ରାତିରେ ଡାକୁଥିଲା ଭିଡ଼ିଓ ସୁଟିଂ କରିବା ପାଇଁ।
ହେଇଗଲାଣି ମଖନ,
ମୋର ବା ଅଛି ଆଉ।
ମଖନ ହେଇଗଲା, ମଖନ ହେଇଗଲା। ଆମର ଏଇଟା ହଉଛି ମଖନ, ଏତିକି ହେଇଯାଇଛି ନା? ହଁ, ମାନେ ଏଗୁଡ଼ା ବାହାରିବ ନା, ଏଇଟା ଗରମ କଲେ ମାନେ ଘିଅ ବାହାରିବ ନା।
ଆରେ ଆଗ ଇଏ ହେଇ ଏବେ ଇଏ। ହଁ, ଘିଅ ଭାରି।
ମାନେ ଆମର ଦେଖନ୍ତୁ, ଆପଣ ଯଦି ଜାଣିନଥିବେ କହିଦେଉଛି ହେଲା। ଆମର ଦହିକି ଏଭଳିଆ ଦହି ନା, ଏ ଦହି ନା, ଏଇଟା ଦହି ବନା ହବ, ଦହିକି ଏଭଳିଆ ବୁଲା ହବ, ବୁଲେଇଲା ପରେ ଏଇଭଳିଆ ମଖନ ଏ ସାଇଡ଼୍ ସାଇଡ଼୍, ଏ ସାଇଡ଼୍ ସାଇଡ଼୍ ମଖନ ଗୁଡ଼ା ବାହାରୁଛି ଏପଟ ସାଇଡ଼୍ଟା। ତାପରେ ତାକୁ କଢ଼ା ହେଇକି ଏଭଳିଆ ରଖା ହବ। ଆକୁ ଇଏ କରାହେଲେ ଚୁଲିରେ ବସିଲା ପରେ ଆମର ଘିଅ ବାହାରିବ, ଯାହା କହନ୍ତି ଦେଶୀ ଘିଅ, ଅରିଜିନାଲ୍ ଘିଅ।
ଚୁଲିରେ ବସିବ।
ଇଏ ଆମର ଛୋଟ ଘର ଭାଇ ହେଲା। ଆମେ ବିଲଙ୍ଗ କରୁଛୁ ପୁରା ଗରିବ ଫ୍ୟାମିଲିରୁ ହେଲା। ଘର ବନେଇବୁ ବୋଲି ଆଶା ଅଛି, ଅଧା କାମ ଅଛି, ପଇସା ତ ନାହିଁ ବୋଲି ଘର ବନେଇ ପାରୁନୁ। ତ ବାସ୍ ଦେଖିବା, ଠାକୁର କହିବା ଚାହୁଁ ଯଦି ଘର ବନେଇବା। ଏଇ ଛୋଟ ଫ୍ୟାମିଲି ଆମର, ଆଉ ଗାଁ ପୁରା ଦେଶୀ, ପୁରା ଦେଶୀ ଗାଁ ହେଲା। ମୋବାଇଲ ଧରି ବସି ପଡ଼ିଲା, ଠିକ୍ ଅଛି। ଇଏ ଆମ ନଈ ହେଲା, ଏ ସାମ୍ନା ଯେଉଁ ହ୍ୱାଇଟ୍ ଦେଖାଯାଉଛି ସିଏ ଆମ ନଈ ହେଲା। ଇଏ ଆମ ଘର, ଇଏ ଆମ ନଈ। ମୁଁ ଆପଣଙ୍କୁ କହୁନଥିଲି ମାନେ ଏକଦମ ମୋ ଘର ପାଖରେ ନଈ ହେଲା, ମାନେ ଚାରି ହାତ ତଳେ ନଈ ହେଲା। ଇଏ ଆମ ସାନ ଗୋଟେ ହେଲା, ଏ ହାତ ହେଲେ ହାଇ କରିଦେ। ଇଏ ସାନ ତ ସକାଳୁ ଗରା ପାଣି ନେଇକି ଆଇଲାଣି ହେଲା।
ପାଣି ନେଇକି ଆଉଛି।
ଆମର ତ ଅଣସୁଦିଆ, ଆମେ ତ କ'ଣ କରିବା, ଘରେ ଚୁପଚାପ ବସିବା ନ।
ତୋ ପୁଅ କୁଆଡ଼େ ଗଲା?
ଶୋଇଛି ସିଏ ତ ଶୋଇବା ପାଇଁ ଆସିଛି। ଆଉ ଏଇ ବିକି ହାକରେ, ଇଏ ସାନ ଭାଇଟା ହେଲା, ଇଏ ଗୋଟେ ଭାଇ, ଇଏ ଆମର ବଡ଼ ଭାଇ ହେଲା। ହଁ, ଇଏ ଫୋଜିବାଲା ପାର୍ଟି ହେଲା, ଠିକ୍ ଅଛି। ତ ସକାଳୁ ସକାଳୁ ଆରମ୍ଭ ଗାଁ ଜୀବନ ଏଇଟା ହେଲା ଆକ୍ଚୁଆଲି ମଜା ନା ହେଲା। କାହିଁ କୁହନି, ଆମେ ଗାମୁଛା ପିନ୍ଧିକି ହେଲା, ଗାମୁଛା ପିନ୍ଧି ବୁଲୁଛ ଯିବୁ କୁଆଡ଼େ?
ତୁ ଆସୁନୁ, ତୁ ଗୋଟେ ପିଲା।
ଚୁଟ ତ ଆପଣ ଦେଖିଥିବେ ଆଉ ନା।
ଚାବି ଏଇଥିରେ ନାଗିଛି ହେଲା।
ସବୁ ଆସି ମାନେ ଗାଁରେ ହାଜିର ହେଲା, ଦୋଳ ପୂର୍ଣ୍ଣିମା ହେଲେ ସବୁ ଆସି ହାଜିର ହେଲା।
ଅଶୋକ।
ଏଇ ଆମର ଗୋପବନ୍ଧୁ। ଏସବୁ ଚଞ୍ଚା ଚଞ୍ଚି, ଅଧା ଚଞ୍ଚା ହେଇଛି, ଅଧା ଚଞ୍ଚା ହେଇନି। ତ ଏଇଠି ଟେଣ୍ଟ ଫେଣ୍ଟ ଲାଗିବ। ଏଇଟା ଆମର ପୂଜା ଆରମ୍ଭ ହେଇଗଲେ ଆଉ ଏ କଲର୍ ଫଲର୍ ଦିଆ ବାକି ଅଛି, 2 ଦିନ ସବୁ କାମ କମ୍ପ୍ଲିଟ୍ ହେବ। ଦେଖ, ଏଇ ଚଞ୍ଚା ହେଇଯାଇଛି, ଆଉ ଚଞ୍ଚା ବାକି ଅଛି। ମୂର୍ତ୍ତି ବି ଅଧା କମ୍ପ୍ଲିଟ୍ ହେଇଛି। ଇଏ ସଖୀ ଗାଈ, ଆଉ ଇଏ ହେଉଛି ଆମର ଠାକୁର ଯେଉଁ ବନା ହେଉଛି ବର୍ତ୍ତମାନ, ରାଧାକୃଷ୍ଣଙ୍କ ମୂର୍ତ୍ତି। ପିଲା ଲାଗିଛନ୍ତି କାମରେ ସବୁ ହେଲା ପଛରେ, ମାନେ ଏତିକି ଚାନ୍ସ ସାରିଲେଣି, ଏଗୁଡ଼ା ଚଞ୍ଚା ହେଉଛି ବର୍ତ୍ତମାନ ପଛରେ ହେଲା। କ'ଣ ହେଉଛି ଏଇ?
ଗୋପ୍ରୋ।
କ'ଣ ଚାଲିଛି? କ'ଣ କାମରେ କିଏ କିଏ ସାଥ ଦେଉଛ ଏଇ? ହଁ ଲକି ହାବି ନା, ହାଇ କରିଦେ। ଏ ଷଣ୍ଢ ଟଙ୍କା ଆଉ ଷଣ୍ଢ ମାର୍କା ଆଉ ମିଲୁ, ସମସ୍ତେ ହାଇ କରିଦେବେ। ମିଲୁ, ଏ ଲକି, ଯିଏ ଜିତିବ କହିପାରୁନି ହେଲା। ମାନେ ଏମାନେ ସବୁ ଲାଗିଛନ୍ତି ଭାଇ ମାନେ କ'ଣ ଧନ୍ୟବାଦ ବହୁତ ଆପଣଙ୍କୁ ହେଲା ନା। ହାବି କ'ଣ କରୁନୁ? ହଁ, ହାଇ କରୁଛି।
ହଁ, ମୋ ନାଁ କହିବୁ।
ଏଇ ଦି ଭାଇ ଆମର ମେନ୍ ଲୋକ ହେଲା, ମାନେ ପୁରା ପୂଜାର ସଫାସଫି କାର୍ଯ୍ୟ ଆଙ୍କୁ ଦିଆହେଇଛି। ଆଉ ଲକି, ତୋ ଡିପାର୍ଟମେଣ୍ଟଟା କ'ଣ ଏଥର?
ଆଣିବୁ ଦିଟା।
ତୋ ଡିପାର୍ଟମେଣ୍ଟ କ'ଣ? ଚୂନ ଲଗେଇବାର, ସଫାସଫି। ଲକି, ମିଲୁ, ତୋ ଡିପାର୍ଟମେଣ୍ଟ?
ମୋର ପୁରା ସଫାସଫି, କ୍ଲିନ୍ ପୁରା।
ଚୂନ ଲଗେଇବା କାର ଡିପାର୍ଟମେଣ୍ଟ?
ଚୁନା ଡିପାର୍ଟମେଣ୍ଟ ହେଲା ଆପଣଙ୍କର।
ଚୂନ ଲଗେଇବା ଡିପାର୍ଟମେଣ୍ଟ ମୋର ହେଲା, ମାନେ କଲର୍ ଦିଆହବ। ବର୍ତ୍ତମାନ ଖାଇ ପିଇକି ଆସିବି, ତାପରେ ଚୂନ ରଙ୍ଗ ଲଗେଇବି ହେଲା।
ତମେ ଦିଟା ପିଲା ଧରିବ ହେଲା।
ହଁ, ଦିଟା ପିଲା ଦେଇଦିଅ, ମୁଁ ଧରିବି କଣ।
ତମ ଦିଟା ପିଲା ହେଲା ବିକି, ଗୁଡୁ।
ଓ ବାରେ ସାରେ।
ନା, ମୁଁ ବି ଅଛି, ମୁଁ ବି ଦେବି ସାର୍, ମୁଁ କରିବି।
ଲକି ଦବନି କି? ମିଶି ଦବନି ସବୁ? ସବୁ ମିଶି ଦବ। ଆଜି ସରେଇ ଦବ ନା, ରଙ୍ଗ ସରେଇ ଦବ ଆଜି ହେଲା।
ତମର ମେନ୍ ପିଲା ବିକି, ଗୁଡୁ।
ତୁ ଟ୍ରେନ୍ ଦେଖୁଛୁ?
ଷ୍ଟ୍ରେଟ୍ କରିଦବ, ସୁନ୍ଦର ଦେଖାଯିବ।
ବାह।
ଇଏ ଆମ ଟ୍ରେନ୍ ଆର ଗୋଟେ କରିଦିଅ ସତରେ।
ଏ କ'ଣ କରିଦ କ'ଣ ସେ କ'ଣ ମୁଁ ତମର କିଛି କରୁଛି ହେଲା, ମାନେ ଇଏ କ'ଣ ଇଏ ବିକ୍ରମ ଭଲ ବାନ୍ଧିବ ଆଉ।
ନା, ଏଥର ଭଲ, ଇଏ ଭଲ ଟେଣ୍ଟ ବାଲା, ଏ ଗାଁରେ ଏକ ନମ୍ବର ଟେଣ୍ଟ ବାଲା ବିକୁନୁ।
ହଁ।
ଏଇ ପୁରା ରାତିରେ କାଲି ପୁରା ମାଇକ୍ ଫାଇକ୍ ବାନ୍ଧିବ, ଭୋରୁ ବାଜିବ।
ରୁଟି ମୁଁ ମିଠା ଲଗେଇ ଖାଇଦିବା। ରୁଟି ହେଇନି? ତମେ କ'ଣ ଖାଉଛ?
ମୁଁ ରୁଟି କରି ଖାଇସାରିଲି।
ହୁଁ।
ରୁଟି କରି ଖାଇ ଦିଟା।
ତମ ଆଉ ଗୋଳା ନାହିଁ? ହଁ, ରୁଟି କର, ମୁଁ ଖାଇବି। ଇଏ ଆମର ପାନ ଦୋକାନ, ବହୁତ ପୁରୁଣା ପାନ ଦୋକାନ ଦେଖାଉଛି। ଏ ଗାଉ ନାହିଁ, ଗାଉ ନାହିଁ, ତା ହାତ ହଲେଇ ଦିନି ଅଳା କରି, ହାତଟା ହଲେଇ ଦିଅ। ଇଏ ଗାଉ ନାହିଁ। ପାନ ଖାଉଛି କି ପାନ?
କଣ କଣ?
ଲୋକ ବିଗାଡ଼ି ଦେଲ ସବୁ ପାନ ଖାଇକି। ଆଉ ସମସ୍ତେ ବିଗାଡ଼ୁଛ ନା, ଯେତେ ଲୋକ ଅଛନ୍ତି ଗାଁରେ ପିଲା ସବୁ। ହଁ, ବିଗାଡ଼ି ଲୋକ ତମେ ତ।
ଆଉ ଚକୋଲେଟ, ଚେନାଚୁରୁ ଇଏ ସବୁ ଅଛି।
ସବୁ ସମସ୍ତେ ପାନ ଖାଇ। ବାବୁ, ତୁ ପାନ ଖାଉଛୁ ନା? ହଁ,
ମୁଁ ସାଧା ପାନ ଖାଉଛି।
ଯେତେ ପିଲାଙ୍କୁ ହେଲା ଏଇ ଲୋକ ବିଗାଡ଼ିଛନ୍ତି ହେଲା। ଦୀପ ହାତରେ ହଲେଇ ଦେବି। ଦୀପକ ଦାସ ବାବୁ ଭାଇ, ମୋର ଗୋଟେ ଭାଇ ହେଲା, ସେ ମାନେ ବହୁତ ଲାଜକୁରା ପିଲା ତ ହେଲା, ବହୁତ ଲାଜ କରନ୍ତି ହେଲା, ବହୁତ ଲାଜ କରନ୍ତି ହେଲା। ମାନେ ଆମ ଗାଁରେ ଯଦି ଲାଜକୁରା ମଣିଷ ତାହେଲେ ଗଣତି ହେବ, ତାହେଲେ ଏକ ନମ୍ବର ଇଏ ଆସିବ। ଆଉ ମହା ଲାଜକୁରା, ମାନେ କଥାବାର୍ତ୍ତା କରନ୍ତିନି ହେଲା, ବହୁତ କମ୍ରେ, ମାନେ 100 ପଦ ନୁହଁ, 1000 ପଦ କହିଲେ ପଦେ କହିବେ ହେଲା। ଦେଖିବା ଆଜି କହିଛି କହୁଛନ୍ତି ନ କହୁଛନ୍ତି।
ଆଜିର ବରା ଆଉ ଘୁଗୁନି କେମିତି ହେଲା ଅଲେଖ ଭାଇର?
ମୁଁ ଏ କାଲୁଆ ଦୋକାନ ଖାଇଛି। ଅଲେଖ ତ ଏବେ କଲା ନା, ସକାଳେ କରିନଥିଲା। ଏ ଆମକୁ ବିଲକୁ ସବୁ ବାହାରିଲେ ଚରିବା ପାଇଁ। ପୁଅ ବସି ଗାଁ ବୁଲୁଛୁ। ଆଉ ଛୋଟ ଭାଇ, କ'ଣ ଖବର?
ଭଲ ସବୁ। ଆଉ
ଅଣସୁଧିଆ ମୁଣ୍ଡିଆ। ହଁ, କାଲି ଆସିଲ। ଆଉ କ'ଣ ତମେ କୁହ? ସିଏ ଟୋକା ତ ବିଜି ଲୋକ ବର୍ତ୍ତମାନ। ଆଉ ସେ ଛକ ଆସିବ 2 ମିନିଟ୍ ବା, ଆଇଲା, ପାନ ଖାଇଲା, ପଳେଇବ, ପୁଣି ଝଗଡ଼ା ବୁଳିବ, ପୁଣି 5 ମିନିଟ୍ ଆସିବ, ଚାଲ ଛକ ଯିବା। ତୋ ଭଳିଆ ଆମେ ଯାଇପାରିବୁ ନା, ବସିକି ଅଧଘଣ୍ଟା ପଳେଇ ଆସିବ। ଠିକ୍ କଥା।
ଶୁକ୍ରବାର ଆସିବ ବୋଲି ତ ଏକାଇ କହୁଥିଲେ।
ଆସୁଛି, ଆସୁଛି, କାଲି ଜଣେ ଆସିଲେ ବା। ସେ ଆସିଲାଣି, ଆଗରୁ ଆସିଲାଣି, ସେପଟୁ କଟକ ଆଇଲା, ମୁଁ ଆସି ପହଞ୍ଚିଲି।
ଆଇଲେ, 5 ଦିନ ହେଲା ଆଇଲେ। ସେ ସେପଟ ପକଉଛି ଦୂରରେ ଠିଆ।
ହେଇ ହେଇ ଆ ଆ ଆ ଆ ହଟ୍ ଚଲୋ ଚଲୋ ଚୁପ ऐसे करो, मारेगा अभी। ବିଲକୁ ଗାଈ ଚରେଇବା ପାଇଁ। ହଁ, ଇଏ ଆମର ଏକଦମ ଏତେ ଦେଖନ୍ତୁ, ଆମ ଦେଶୀ ଗାଁ ଲୋକ ହେଲା, ପୁରା ଛତା ଧରିକିରି ଆଉ ଚାଲେ ହେଲା। ହଁ, ସନ୍ଧ୍ୟା ଯାଉଛନ୍ତି ତାଙ୍କର ବା। ତ ବିଲ ଗଲେ ଚରିକି ଆସିବେ। ଆଉ ହଁ, ଏଇଟା କହନ୍ତି ଗାଈ ପାଳି, ମାନେ ଯେତେ ଗାଈ ଅଛି ସମସ୍ତେ ଦିନକୁ ଜଣେ ପାଳି, ଯାହା ଯୋଉଭଳିଆ ପାଳି ସେ ଯିବେ।
ସେଇଟା
ଆଉ ନା ବର୍ତ୍ତମାନ ଆୟୁର ମୋର ବର୍ତ୍ତମାନ ବୁଲାବୁଲି ଚାଲିଛି ନା ବାବୁ? ହୁଁ, କିଛି କାମ ନାହିଁ ବର୍ତ୍ତମାନ, ଗାଁ ଟିକେ ବୁଲୁଛୁ। ଆଉ ଏଇ ଆମର ଘର ଯିଏ ଅଧା ପଡ଼ ରହିଛି, ଏ ଦେଖନ୍ତୁ।
ଏଠି ଆହୁରି ମାଟି ପଡ଼ିବ, ଭିତରେ ମାଟି ପଡ଼ିବ ଆହୁରି। ଆମର ଟୋଟାଲ୍ ଦେଖୁନୁ ସେ ତଳ ସେପଟେ ତଳୁ ଉଠାଇଛି ହେଲା। ଆମର ଧୋଇଆ ଘର ନା, ବଡ଼ି ପାଣି ଆସେ, ତେଣୁକରି ଆମ ଘର ଉଞ୍ଚା ହେଇକି ଏଇଠୁ ଘର ହେବ। ମାନେ ଯଦି ବଡ଼ି ପାଣି ଆସେ ତାହେଲେ ବୁଡ଼ିବନି ହେଲା। ବନା ହେଇକି ଅଧା ଥୁଆ ହେଇଛି, ମାଟି ପକା ହେବ, ଘର ତିଆରି ହେବ। ଆଉ ମେନ୍ କଥା କ'ଣ କହିବି ହେଲା, ଆଉ ପଇସା ତ ନାହିଁ, କିଛି ନାହିଁ। ଯଦି ଥାନ୍ତା ତାହେଲେ ଘର ହେଇଥାନ୍ତା, ନାହିଁ ବୋଲି ଚୁପଚାପ ବସିଛୁ। ଦେଖିବା କେବେ ଠାକୁରଙ୍କ କୃପାରୁ ଘରଟା ତିଆରି ଆରମ୍ଭ ହେଉଛି, କମ୍ପ୍ଲିଟ୍ ହେବ। କଖାରୁ ନାଉ ଗଛ ଲଗା ହେଇଛି। ଏଇ କଖାରୁ ଗଛ ବର୍ତ୍ତମାନ ନୂଆ ନୂଆ ଲଗା ହେଇଛି ସବୁ। ବାବୁନି କଖାରୁ ଗଛ ଲଗା ହେଇଛି ହେଲା, କଖାରୁ ଗଛ ଲଗା ହେଇଛି ନୂଆ ନୂଆ ବର୍ତ୍ତମାନ। ହଁ ହେଇରେ ରାସ୍ତା ଏପଟରେ, ଓ ଏପଟରେ ଜେଜେ ଲୁଚେଇ କରିଛନ୍ତି ରାସ୍ତା।
ବାପରେ, ବନାଇଥିବ ଇଏ
ଏଇ ଆମର ଇଏ ଟମାଟୋ ଲାଗିଛି, ଇଏ ଆମର ଭେଣ୍ଡି, ଇଏ ଟମାଟୋ ପୁରା, ଇଏ ପୁରା ଟମାଟୋ ହେଇ।
ପପକର୍ଣ୍ଣର ବାବା,
ହଁ ଇଏ ଭେଣ୍ଡି, ହଁ ଭେଣ୍ଡି ହେଉଛି ବର୍ତ୍ତମାନ।
ପପକର୍ଣ୍ଣର।
ଇଏ ଭେଣ୍ଡି, ଇଏ କଲରା, ଇଏ ହେଉଛି କଲରା ଗଛ। ଇଏ ଆମର କ'ଣ ବରଗୁଡ଼ି ଗଛ, ଏଇ ବରଗୁଡ଼ି। ହଁ ଇଏ ବରଗୁଡ଼ି ଗଛ। ଆଜି ମେଞ୍ଚେ କ'ଣ ବରଗୁଡ଼ି ତୋଳିକି ନେଇ ଯାଇଛନ୍ତି। ଇଏ ବରଗୁଡ଼ି, ଇଏ ଶାଗ, ଇଏ ବାଇଗଣ, ବାଇଗଣ ହେଇଯିବା। ହେ ଦେଖନ୍ତୁ ବାଇଗଣ, ଦେଖୁଛୁ ଏ ବାଇଗଣ, ଦେଖନ୍ତୁ ଏ ବାଇଗଣ, ବାଇଗଣ। ଏପଟେ ଆମ କଦଳୀ ଗଛ ସବୁ। ବାପା ଯେତେ ଦୁନିଆ ଗଛ ବାଇଗଣ ଗଛ ବାଇଗଣ ନେଇ ଯାଇଛନ୍ତି ହେଲା। ଇଏ ହେଉଛି ମକା।
ମୁଁ ଅଛି ବାବା, ବାବା ଦେଖ,
ପଡ଼ିବ ସେପଟେ
ପଡ଼ିବ ନାହିଁ।
ଲେମ୍ବୁ ଗଛ, ଏ ନୂଆ ଗଛ ଲଗାଇଛି ନା ଲେମ୍ବୁ ଗଛ ନା। ଆଉ ହଁ ଜେଜେ ଲଗେଇଛନ୍ତି ନା, ସବୁ ଗଛ ଲଗେଇଛନ୍ତି। ଏଇ ଆମର କଦଳୀ, କଦଳୀ ହେଇଯାଇଛି।
ଆୟୁ ଆୟୁ, ମୁଁ ଏଇଠି।
ଇଏ ଆମ ସାନ ବାପା ଘର। ହଁ ହେଇ ରେ ଅନେଇଛି ରେ। ବସ୍ ଏଇସବୁ ଦେଖିଲି ଗାଁର ନଈ। ଆମର ଆକ୍ଚୁଆଲି ଦେଶୀ ଗାଁ, ଧୋଇଆ ଛୁଆ ଆମେ, ନଈ ପାଖରେ ଘର। ତ ଭିଡ଼ିଓ ଭଲ ଲାଗିଲେ ତ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ପ୍ରେସ୍ କରିଦେବେ କି ସବୁ ମାନେ ଯେତେ ଭିଡ଼ିଓ ଯିବ ଆପଣଙ୍କୁ ପ୍ରଥମେ ପ୍ରଥମେ ପହଞ୍ଚିବ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ତ ବାସ୍ ସପୋର୍ଟ କରିଦେବେ କୁନି ବାବୁନି ବ୍ଲଗ୍କୁ, ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ। ଡେଲି ୱାଇଜ୍ ଭିଡ଼ିଓ ଏଇଭଳିଆ ଯିବ ସବୁ। ତ ବର୍ତ୍ତମାନ ଗାଁରେ ଆମେ ଆସିଛୁ, ହୋଲି ପର୍ବ, ଦୋଳ ପୂର୍ଣ୍ଣିମା ଆମର ବଡ଼ ପର୍ବ। ବାସ୍ ସପୋର୍ଟ କରିବେ ଭାଇ ପ୍ଲିଜ୍, ଭାଇ ଭଉଣୀମାନେ ଯିଏ ବି ଅଛନ୍ତି ସପୋର୍ଟ କରିଦେବେ ଏ କୁନି ବାବୁନି ବ୍ଲଗ୍କୁ। ଆଉ ବୁଟେ ତାହେଲେ ହଁ ଏଇ ଆମ ଲିସା ରାଣୀ, ଇଏ ସାନ ହଉ।
କିଏ?
ଏ ସବୁ ପିଲାଙ୍କୁ କହୁଛି ଆଉ ହେଲା। ଆମ ବବୁଲୁଟା ସବୁ ଜିନିଷ ରଖିବା ମାନେ ଚିଡ଼ିଆ ଫିଡ଼ିଆ ହେଲା। ଏ ଶୁଆ ଦେଖ, ଇଏ ଆମ ବାଛୁରୀ, ଇଏ ଆମ ଶୁଆ।
ଯାଉଛି ରେ, ବସ। ମୁଁ ଯାଉଛି,
ହଁ ଆ ଆ ଆ ହେଇଗଲାଣି ଆମର ଟାଇମ୍ 11:20। ତ ବସିଛୁ ବର୍ତ୍ତମାନ ଆମର ଗୋଟେ ଛକ ଆଡ୍ଡା, ଗୋଟେ ହେଉଛି ଏଇଟା ଆଡ୍ଡା ହେଲା। ଇଏ ଆମ ଦୋକାନ ବର୍ତ୍ତମାନ ବନ୍ଦ ଅଛି। ଇଏ ଗୋଟେ ଦୋକାନ, ସେ ଆଗଟା ଗୋଟେ ଦୋକାନ ହେଲା। ଏଇଠି ମେନ୍ କଥା ଗଛ ଛାଇ ତଳେ ବସିକିରି ଏଇଠି ଆମର ଏଇ ପବଜି ଡିପାର୍ଟମେଣ୍ଟ ବସିଛନ୍ତି ଜଣ। ତୁ ଲକି କ'ଣ ଖେଳୁଛୁ କିରେ ଲକି?
BGMI.
ହଁ BGMI।
BGMI.
ତୋର କ'ଣ କାକୁ BGMI?
BGMI.
BGMI ନା କ'ଣ ଖେଳୁଛନ୍ତି ହେଲା। ଇଏ ଆମ ମନ୍ଦିର, ଇଏ ପୁରା ଆମର ଗାଁ, ଏଇଟା ଲୋକେସନ୍ ପୁରା। ଖରାବେଳ ହେଉଛି ଏଇ ଜାଗା ଆମର ଆଡ୍ଡା, ଏ ଛାଇରେ ବସିଥାଉ। ଏଇ ଯେଉଁ ଶୁଆ ଦେଖୁଥିଲେ ହେଲା, ଶୁଆ ଆର ବର୍ଷ ଆଣିଥିଲୁ ନା? ଆର ବର୍ଷ ମୁଁ ଥିଲି ଯେତେବେଳେ ଯେଉଁ ଗଛରୁ କାଟିକି ଆଣିଥିଲୁ ଶୁଆର।
ହଁ,
ଇଏ ଟୋକା ଯାଇଥିଲା ବର୍ତ୍ତମାନ ବିଲ ଯାଇଥିଲା, ଘରେ କହିଲେ ବିଲୁ ଯାଇଥିଲା, ଇଏ କ'ଣ କୁଆଡ଼େ ଇଆଡ଼େ ସିଆଡ଼େ ଘରେ କହିଲେ ବିଲୁ ଯାଇଛି ହେଲା, କୁଆଡ଼େ କାମ ବିଲ ନାହିଁ, ଏ ଟୋକା ବୁଲି ବୁଲି କୁଆଡ଼େ ପବଜି ଫବଜି ଖେଳିକି ଆସୁଛି ବର୍ତ୍ତମାନ ହେଲା।
ନା।
ଇଏ ହେଉଛି ମାନେ ଆମ ଗାଁର ଷ୍ଟାର ଏଇ ଗୋଟେ। ବର୍ତ୍ତମାନ ଆମେ ସବୁ ତ ବାହାରୁ ହେଲା, ଇଏ ପଢ଼ୁଛି, ସେ ବି ତାର ଜବ୍ କଲାଣି, ଆମେ ବି ଜବ୍ କଲୁଣି ହେଲା। ଏଇ ଟୋକା ବର୍ତ୍ତମାନ ମାନେ ଷଣ୍ଢ। ଆଉ ଆଇଲେ ଫେରନ୍ତା ନାଣ୍ଡୁ, ହାଇ କରିଦେ ଟିକେ। ତୁ କରୁନୁ ହେଇଗଲା ନାଣ୍ଡୁ ତାର ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ନାଣ୍ଡ ଭାଇ, ଜୁହାର ହେଲି ମୁଁ। କୋଉଠି ହେବି? ଏଇଠି।
ହେଲା
ମୁଣ୍ଡିଆ ମାର ନା, ତମ
ତମ କରିବୁନି ହେଲା।
ଗୋଟେ ମୁଣ୍ଡରେ ମାରିଛି
ଏଇ ଏଇଠୁ ମାରିଦେଲେ ହେଲା। ହଇ ଭଗବାନ, ଏଇ
ହଉ ହଉ, ବୁଢାଟେ ଏଇଟା।
ପ୍ରବଳ ଆଶୀର୍ବାଦ କର ସେ।
ହଁ, ଆଶୀର୍ବାଦ କରୁଛ ଜିନିଷଟା
ପିସ୍ ପଇସା ମୁଁ ଦେଖିନୁ ବା।
ଦେଖିଲେ।
ନା, ଚିହ୍ନି।
ପିଇସା ସାଙ୍ଗ ପିଲା ହେଲା। ଏଇ ଶୁଣ ଶୁଣ, ପିଇସା ସାଙ୍ଗ ପିଲା ଆଗରେ ହେଲା, କ୍ଲାସମେଟ୍ ଆମର ହେଲା। ହିସାବ ସେଠି ପିଇସା ବାହାରେ ହେଲେ ଆମର ସାଙ୍ଗ ହଁ ତ ପଳେଇ ଆସିଲେ ଦୋଳ ପୂର୍ଣ୍ଣିମା ପାଇଁ ସମସ୍ତେ। ଦୋଳ ପୂର୍ଣ୍ଣିମା ପାଇଁ ଧୀରେ ଧୀରେ ସମସ୍ତେ ଆସି ପହଞ୍ଚିବେ ହେଲା।
ହଁ, ବ୍ୟାଟିଂ, ତୁ ବ୍ୟାଟିଂ କରିବୁ? ତୁ ଶିଖିଛୁ ବ୍ୟାଟିଂ? ଇଏ କେବେ ବ୍ୟାଟିଂ କରିନି ହେଲା। ତୁ ବ୍ୟାଟିଂ ଶିଖିଛୁ? ହଁ, ଆଉ ଟିକେ ପଛ, ଆଉ ଟିକେ, ଆଉ ପଛକୁ ଯାକେ। ଏ ଆଉ ଟିକେ ଆଗୁଆ, ଆଗକୁ, ଆଗୁଆ ଟିକେ, ଆଉ ଟିକେ ଆଗୁଆ, ଆଉ ଟିକେ ଆଗୁଆ। ହଁ, ମାରେ, ଦେଖି ମାର। ଏ ଆଉ ଟିକେ ପଛ। ତ ଆଜି ଟେଣ୍ଟ ବନ୍ଧା ଆରମ୍ଭ। ତାପରେ ଧୀରେ ଧୀରେ ବାସ୍ ବ୍ଲଗ୍ରେ ଆପଣ ଦେଖନ୍ତୁ କ'ଣ କ'ଣ ଆମ ଦୋଳପୂର୍ଣ୍ଣିମା କୋଳା, ଦୋଳପୂର୍ଣ୍ଣିମା ମହୋତ୍ସବ କେଉଁ ଟାଇପ୍ର ହେଉଛି ଆପଣ ଦେଖିବୁ। ଏକଦମ ଦେଶୀ, ଯାହା କୁହନ୍ତି ଦେଶୀ ଦୋଳ ପୂର୍ଣ୍ଣିମା, ଏକଦମ ଗାଉଁଲି ନା ଗାଉଦା, ପୁରା ଗାଉଁଲି ଦୋଳ ପୂର୍ଣ୍ଣିମା ନା ହେଲା, ମଜା ଆସେ ହେଲା ମଜା।
ମତେ କଥା
ଅଣସୁବିଧାରେ କ'ଣ ତମେ କ'ଣ କିଛି କହିବାକୁ ଚାହୁଁଛ?
ନାଇଁ, କିଛି କହିବାକୁ ଚାହୁଁନୁ।
ହଁ,
ବହୁତ ଖରାପ ଲାଗୁଛି, ଖାଇବା ପିଇବା ସବୁଥିରେ ଅସୁବିଧା।
କ'ଣ କାନ୍ଦୁଛୁ?
ହଁ, କାନ୍ଦୁଛି।
ମାନେ କ'ଣ ପାଇଁ କାନ୍ଦୁଛୁ? ମାନେ ଖାଇବା ହଉନି ବୋଲି କାନ୍ଦୁଛୁ ନା ମାନେ ଗୋଟେ ଶାଶୁ ପଳେଇଛି ନା?
ଶାଶୁ ମରିଗଲେ।
ହଁ,
ହଁ, ଏଇ ତୁ ହସୁଛୁ କ'ଣ?
ହଁ,
ଶାଶୁ ଛାଡ଼ିକି ପଳେଇଲେ।
ତୋ ଶାଶୁ ଯାଇଛି ନା?
ହସି। ହଁ,
ତମେ ହସୁଛୁ କାହିଁକି ବାବା?
ସେ କଥାଟା କହୁଛି ବୋଲି ହସଟା ମାଡୁଛି।
ଶାଶୁ ବୁଢୀ ହେଲାନି, ମରିଗଲା, ସରିଗଲା, ତା କଷ୍ଟରୁ
ହଁ, ସରିଗଲା।
ହଁ, ଏଇ କଥା କହିପାରିବ କି ଶାଶୁର ବର୍ତ୍ତମାନ ବୟସ ହେଇଯାଇଥିଲା ହେଲା, ଏଇଟା ଗୋଟେ ଖୁସି ଖବର ହେଲା, କାହିଁକି ସେ ତାଙ୍କ ଉମରଟା ଜିନ୍ଦଗି ରହିକିରି ଭଲ ଭାବରେ କଟିକି ଗଲେ ହେଲା।
ମୁକ୍ତି ପାଇଲା।
ହେଲା, ହସ ନୁହଁ, ଆମେ ଏଇଟା ଖୁସି ଅନୁଭବ କରୁଛୁ, ଆମେ ଦୁଃଖ ଅନୁଭବ କରୁନୁ ହେଲା। କାହିଁକି ବିନା ବୟସ ଯାଇଥିଲା ଭଲ କଥା ହେଲା, ବୟସ ହେଇଯାଇଛନ୍ତି ନା ହେଲା। ଆଉ କଥା ଜାଣିବାର ନା। ଆଉ ତମେ ଆଉ ତମର ଯୋଉ ବୋହୂ ମା ସେ କ'ଣ କହୁଛନ୍ତି ହେଲା? ଦିନ ସାରା କିଛି କାମ ନାହିଁ, ଦିନ ସାରା ଆଙ୍କର ଖାଲି ବସୁଛନ୍ତି ହେଲା, କି ରୋଷେଇ କରିବା କିଛି ଖାଇବା ନାହିଁ, ବିନ୍ଦାସ ରହୁଛନ୍ତି ଆଉ।
ଭାତ ଡାଲି ସିଝେଇଛି।
ତ ବାସ୍ ଏଇଭଳିଆ ଆମର ଜିନ୍ଦଗି ବର୍ତ୍ତମାନ, କିଛି କାମ ନାହିଁ, ଅଣସଧିଆ ସବୁ ବସୁଛନ୍ତି ବର୍ତ୍ତମାନ, ସବୁ ଚୁପଚାପ ହେଇକିରି, ଆଉ କିଛି କାମ ନାହିଁ। ମୁଁ ବି ବୁଲି ବୁଲିକି ଆସିକି ପହଞ୍ଚିଲି, ବର୍ତ୍ତମାନ ଟିକେ ଶୋଇପଡ଼ିବି, ଶୋଇପଡ଼ିକି ଖାଇବା, ସେଇ ଭାତ ଡାଲି ଯାଇ ତ ଖାଇବା।
ଖରାବେଳେ କଣ ପାଣି ପାଇଛ?
ବାସ୍ ଏତିକି। ଏଇ ଗାଁର ଆପଣଙ୍କୁ ଦେଖିବାର ଥିଲା, ଗାଁରେ ଦେଖେଇଦେଲି ଏତିକି।
କିଏ କହୁଛି ପାଣି ନାହିଁ? ଖରାବେଳେ ନାହିଁ।
ଏକ ଇଏ ତ ଆସିକି ହେଲା
ସିଏ ତାର କହିଲାଣି ମୁଁ ହୋଟେଲରେ ଖାଇବି।
ହେଲା, କିଏ ହୋଟେଲ ଖାଇବ କୁହ?
I
I ଶୁଣନି ବେଟା, ସେ ଆଇ ତାର କହୁଛି ମୁଁ ହୋଟେଲରେ ଖାଇବି ହେଲା।
ହଁ।
କହୁଛି ମା କହିଦଉଛି ମୁଁ ହୋଟେଲରେ ଖାଇବି, ଘରେ ଖାଇବି।
ଠିକ୍ ଅଛି, ଏତିକି ଆମେ ରଖୁଛୁ, ବ୍ଲଗ୍ ଏଇଠି ସମାପ୍ତ କରିଦେବୁ। ଗାଁର କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଆପଣମାନେ ଦେଖୁଥାନ୍ତୁ। ହୋଲି ଫୋଲି ସବୁ ଦେଖା ଆପଣ ଦେଖେଇବୁ। ଏତିକିରେ ଆମେ ଆଜି ବ୍ଲଗ୍ ଏଇଠି ସମାପ୍ତ କରିବୁ।
କିଛି କହିବାର।
ମିଶିବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ହେଲା। କୁନି ମ୍ୟାଡ଼ାମ୍ ବି ସେପଟେ ପଳେଇଲେଣି, ଆମେ ଏଠି ବସିଛୁ। ଚାଲନ୍ତୁ ମିଶିବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।